ପାର୍ଲାମେଣ୍ଟରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। କେଉଁ ପ୍ରସଙ୍ଗରେ କେବେ ଆଟାକ୍ ତ କେବେ ସିଜ୍ ଫାୟାର। ଜମି ଅଧିଗ୍ରହଣ ବିଲ୍ ଉପରେ ଭୋଟିଂରୁ ବିରତ ରହିବା ଏବେ ଏହି ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। ତେବେ ଆଜି ଲୋକସଭା ସଦସ୍ୟ ତଥାଗତ ଶତପଥୀ କହିଛନ୍ତି, ଆଞ୍ଚଳିକ ଦଳ ଭାବେ ରାଜ୍ୟର ସ୍ୱାର୍ଥ ପାଇଁ କେବେ ଗରମ ତ କେବେ ନରମ ହେବାକୁ ପଡୁଛି।
Bring succor to the hell that the person had been exposed by the Congress.
March 9 ଲୋକସଭାରେ ଆସିଲା ଜମି ଅଧିଗ୍ରହଣ ବିଲ୍। ଆଲୋଚନାରେ ଭାଗ ନେଇ ବିଲ୍କୁ ଦୃଢ଼ ବିରୋଧ କଲେ BJD ସାଂସଦ ତଥାଗତ Satapathy.
But here, you speak against the Congress, but you take a couple of steps, not one step, but a couple of steps.
ପ୍ରଶ୍ନ କଲେ, ବିକାଶ କାହା ପାଇଁ, କାହା ସ୍ୱାର୍ଥରେ bill?
I always wonder, development for whom? Is it development for an Adani or for an Ambani?
ଜମି ଅଧିଗ୍ରହଣ ବିଲ୍ ନେଇ ସମାଲୋଚନା କଲେ ବର୍ତ୍ତମାନର ଏନ୍ଡିଏ ଏବଂ ପୂର୍ବର ୟୁପିଏ ସରକାରକୁ।
Bring succor to the hell that the person had been exposed.
ଏପରିକି ବିଲ୍ ପ୍ରତ୍ୟାହାର ପାଇଁ ମଧ୍ୟ ଦାବି କଲେ Tathagata.
You have, as a government, they have had in the past, they had failed. You also as a government in the past 9.5 months, you have taken no steps towards land mapping. Withdraw, withhold and rethink.
ତଥାଗତଙ୍କ ଏଭଳି ମନ୍ତବ୍ୟ ପରେ ଜମି ଅଧିଗ୍ରହଣ ବିଲ୍ ବିରୋଧରେ ବିଜେଡି ଭୋଟ ଦେବ ବୋଲି ମନେ କରାଯାଉଥିଲା। ତେବେ 24 ଘଣ୍ଟା ମଧ୍ୟରେ ବଦଳି ଯାଇଥିଲା ଚିତ୍ର। ଭୋଟିଂ ପୂର୍ବରୁ କକ୍ଷତ୍ୟାଗ କରିଥିଲେ ବିଜେଡି ସଦସ୍ୟ। ଏହି ପ୍ରସଙ୍ଗ ଉପରେ ଆଜି ପୁଣି ନିଜ ଆଭିମୁଖ୍ୟ ରଖିଛନ୍ତି ତଥାଗତ। କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ କେବେ ଗରମ ତ କେବେ ନରମ ହେବାକୁ ପଡେ।
ଆଞ୍ଚଳିକ ଦଳର ଅନେକ ଚିନ୍ତା କରିବାକୁ ପଡ଼େ। ଆମ ଅଞ୍ଚଳ, ଆମ ରାଜ୍ୟର ହିତ ହେଉଛି ଆମ ପାଇଁ ସର୍ବୋପରେ। ସୋ ଉଭୟ ଗରମ ବି ହେବ, ଥଣ୍ଡା ବି ହେବ, ତାହେଲେ ହିଁ ରାଜ୍ୟର ଉନ୍ନତି ହେଇପାରିବ। ଆମେ ତାକୁ ଅତି ଭଲ ଭାବରେ, ପ୍ରାଞ୍ଜଳ ଭାବରେ, ଲୁଚା ଛପା ଭାବରେ ନୁହେଁ, ଖୋଲାଖୋଲି ଭାବରେ ଆମେ ସରକାରଙ୍କ ସାଙ୍ଗରେ ଡିଲ୍ କରିଛୁ ଏବଂ ଆମେ ଓଡ଼ିଶା ଲୋକଙ୍କର ହିତ ପାଇଁ ଲଢ଼ିଛୁ।
ପ୍ରଶ୍ନ ଉଠୁଛି, ଜମି ଅଧିଗ୍ରହଣ ବିଲ୍ ନେଇ କାହିଁକି ହେଲା ଦଳୀୟ ଆଭିମୁଖ୍ୟରେ ପରିବର୍ତ୍ତନ? ପୁରା ଗରମରୁ କାହିଁକି ନରମ ପଡ଼ିଲା ବିଜେଡି? ଆସନ୍ତୁ ଶୁଣିବା ଲୋକସଭାରେ କକ୍ଷତ୍ୟାଗ କରିବା ପରେ କଣ କହିଥିଲେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ।
ଆମେ ତ ଏନ୍ଡିଏର ପାର୍ଟନର ନୁହଁ, ଆମେ ଅପୋଜିସନରେ ଅଛୁ, ବିରୋଧୀ ଦଳରେ ଅଛୁ। ସ୍ୱାଭାବିକ ଭାବରେ ଆମେ ସେ ବିଧେୟକକୁ ମଧ୍ୟ ସମର୍ଥନ କରି ଭୋଟ ଦେବାର ଅବକାଶ ନଥିଲା, ବିରୋଧ କରିବାର ଅବକାଶ ବି ରହିଲା ନାହିଁ। ତାର କାରଣ ହେଉଛି କେତେ ଗୁଡ଼ିଏ ସଂଶୋଧନ ଆମ ପ୍ରସ୍ତାବ ଅନୁସାରେ କେନ୍ଦ୍ର ସରକାର ଆଣିଲେ।
ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବକୁ ବିରୋଧ କରିଥିଲା ବିଜେଡି। ତେବେ ଇନ୍ସୁରାନ୍ସ ବିଲ୍କୁ ଦେଇଥିଲା ସମର୍ଥନ। ଆଉ ଏବେ ପୁଣି କଡ଼ା ଆଭିମୁଖ୍ୟରୁ ଓହରି ନରମ ପଡ଼ିବା କେନ୍ଦ୍ର ସହ ଖଟାମିଠା ସମ୍ପର୍କକୁ ସୂଚାଉଛି।
Bring succor to the hell that the person had been exposed by the Congress. But here,
ଦେଖିବାର କଥା, BJD BJP ରାଜନୈତିକ ସମ୍ପର୍କର ଗାଡ଼ି କେଉଁ ଆଡ଼କୁ ଗତି କରୁଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।